ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଅଞ୍ଚଳରେ 18 ଟିକିଆ ହାତୀ ପଲ ଉପଦ୍ରବ କରିଛନ୍ତି। ତେବେ ଗତ 4ରୁ 5 ଦିନ ଧରି ହେବ ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ 18ଟି ହାତୀ ଟାଙ୍ଗି ରେଞ୍ଜ ନାଲସିଂ କମାଗୁରୁ ଟାଙ୍କଳ ଗ୍ରାମ ନିକଟସ୍ଥ ଅଞ୍ଚଳରେ ଉପଦ୍ରବ କରିଛନ୍ତି। ଖୋର୍ଦ୍ଧା ବନବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ିବାରେ ବିଫଳ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ମଙ୍ଗଳବାର ରାତିରେ 18 ଟିକିଆ ହାତୀପଲ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମ ନିକଟକୁ ମାଡ଼ି ଆସି ଧାନ ଫସଲ ଜମିରେ ପଶି ଦଳି ଚକଟି ଖାଇ ଉପଦ୍ରବ କରିଛନ୍ତି। ଚାଷୀ ଧାର କରଜ କରି ଧାନ ଫସଲ କରିଥିବା ବେଳେ ହାତୀପଲ ଫସଲ ନଷ୍ଟ କରିବା ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ତେବେ ମଙ୍ଗଳବାର ସନ୍ଧ୍ୟା ସମୟରେ ହାତୀପଲ ଗାଁ ନିକଟକୁ ପଳାଇ ଆସିବାରୁ ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶକ୍ରମେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ଫଳରେ ଲୋକମାନେ ଘରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବୁଧବାର ରାତିରେ ଖୋର୍ଦ୍ଧା ଡିଏଫ୍ଓ ଓ ନିଜେ ବନ କର୍ମଚାରୀମାନଙ୍କୁ ଧରି ହାତୀର ଗତିବିଧି ଲକ୍ଷ୍ୟ ରଖିବାକୁ ଟାଙ୍କଳ ଗ୍ରାମକୁ ଯାଇଥିବା ବେଳେ ସ୍ଥାନୀୟ ଟାଙ୍କଳ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବନ ବିଭାଗ ଡିଏଫ୍ଓ ଓ ବନ ବିଭାଗର କର୍ମଚାରୀମାନଙ୍କ ସହିତ ହାତୀ ଉପଦ୍ରବ ନେଇ ଯୁକ୍ତିତର୍କ ପରେ ଠେଲାପେଲା ମାଡ଼ ମାରିଥିବା ନେଇ ବନ ବିଭାଗ ପକ୍ଷରୁ ଜଙ୍କିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି।